ଓବିସି ସଂରକ୍ଷଣ ପାଇଁ ଗର୍ଜିଲେ ପଛୁଆ ବର୍ଗ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିମାନଙ୍କର ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ କୁମାର ମାହାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବନ୍ତୀ ମହାନ୍ତ, ଗୋପବନ୍ଧୁ ମହାନ୍ତ, ନବକିଶୋର ପାତ୍ର ଯୋଗ ଦେଇଥିଲେ।
ଜନଗଣନା ହେଉଛି ଜାତିଭିତ୍ତିକ, ଅଥଚ ଓବିସିମାନଙ୍କର ହେଉନାହିଁ। ଯାହାଫଳରେ ଆମର ଦାବି ଯେତେବେଳେ ଉପସ୍ଥାପନ କରୁଛେ କୋର୍ଟ, ସୁପ୍ରିମକୋର୍ଟ ସେ ଏହାକୁ ଗ୍ରହଣ କରୁନାହିଁ ଯେ ଓବିସିମାନଙ୍କର ନୀତିଗତ ଭାବରେ କୌଣସି ଜନଗଣନା ହେଇନି। ଯାହା ହେଇଥିଲା 1931 ମସିହାରେ, ତାକୁ ବର୍ତ୍ତମାନ କୋର୍ଟ ଗ୍ରହଣ କରୁନାହିଁ। ସେଇଥିପାଇଁ ପ୍ରଥମ ଦାବି ହେଉଛି ଜାତିଭିତ୍ତିକ ଜନଗଣନା ହେଉ ଏବଂ ସବୁ କ୍ଷେତ୍ରରେ ଓବିସିମାନଙ୍କର ସଂଖ୍ୟା ଯେତିକି, ଶିକ୍ଷା, ଚାକିରି ବା ରାଜନୀତି କ୍ଷେତ୍ରରେ ସମାନୁପାତିକ ପ୍ରତିନିଧିତ୍ୱ ଆମେ ଆବଶ୍ୟକ କରୁ। ହଁ, ଆମେ ଆମର ମେମୋରାଣ୍ଡମ୍ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲୁ। ଜିଲ୍ଲାପାଳ ବହୁତ ବିନମ୍ର ଭାବରେ କହିଲେ, ଆଜ୍ଞା, ମୁଁ ତ ନୋଟିଫିକେସନ୍ କରିଥିଲି, କିନ୍ତୁ ଉପରୁ ଯେହେତୁ ନିର୍ଦ୍ଦେଶ ଆସିଲା, ତେଣୁ ସେ ଏଇଟା ମୋ ଦ୍ୱାରା ହେଇନାହିଁ, ସେ ଉପର ନିର୍ଦ୍ଦେଶ ଅନୁସାରେ ଆପଣମାନଙ୍କର ସଂରକ୍ଷଣ ବାତିଲ ହେଇଗଲା। ରାଜ୍ୟ ସରକାର ବର୍ତ୍ତମାନ ସେମାନେ ଯେଉଁ ସୁପ୍ରିମକୋର୍ଟକୁ ଦୋଷ ଦେଉଛନ୍ତି, କିନ୍ତୁ କଥା ହେଲା ଆମର ନିୟମ ଠିକ୍ ଭାବରେ ହେଇଥିଲେ କୋର୍ଟ ତ କୌଣସି ଆଇନ ତିଆରି କରେନି, ଯାହା ଆଇନଟାକୁ ସମୀକ୍ଷା କରି ସେ ତାର ରାୟ ଦିଏ। ତେଣୁ ଆମେ ଏଠି କୋର୍ଟକୁ କୌଣସି ପ୍ରକାର ଦୋଷୀ ସାବ୍ୟସ୍ତ କରିପାରିବୁନି। ଆମର ସରକାରଙ୍କର ତ୍ରୁଟି ପାଇଁ ଆଜି ଆମେ ଏଥିରେ ଏଇ ଅବହେଳିତ ହେଇକରି ରହିଛୁ।
ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ଓବିସିମାନଙ୍କୁ କୌଣସି ବି ସରକାର କୌଣସି ପ୍ରକାର ସୁବିଧା କରୁନାହାନ୍ତି। ନମ୍ବର 1, ଏଠି ସମୁଦ୍ର କୂଳରେ କଇଁଛ ଅଣ୍ଡା ଜନଗଣନା ଚାଲିଛି ତାଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଓବିସିମାନଙ୍କର ଜନଗଣନା କରୁନାହାନ୍ତି। ବୋଧହୁଏ କୌଣସି ବି ସରକାର ଓବିସିମାନଙ୍କୁ ସୁରକ୍ଷା ଦେବା ପାଇଁ ନାରାଜ। ଏବଂ ଏ ଓବିସିମାନଙ୍କୁ ଏଠି ଓଡ଼ିଶାରେ କେନ୍ଦ୍ରରେ 52% ଓବିସିଙ୍କୁ ମାତ୍ର 27% ଶିକ୍ଷା ଓ ଚାକିରି ଦିଆଯାଇଛି। ବାକି ଅନ୍ୟ କୌଣସି ପ୍ରକାର ଫ୍ୟାସିଲିଟି ଦିଆଯାଇ ନାହିଁ। ଯଦିଓ ମଣ୍ଡଳ ପାଖାପାଖି 40ଟି ତାଙ୍କ ପ୍ରତି ରେକମେଣ୍ଡ କରିଥିଲେ, ଓବିସିଙ୍କ ପ୍ରତି ରେକମେଣ୍ଡ କରିଥିଲେ, କିନ୍ତୁ ଏମାନେ ଦେଉନାହାନ୍ତି।
ସରକାର ତାଙ୍କ ପ୍ରତି ଅବହେଳା କରୁଥିବାର ମନ୍ତବ୍ୟ ଦେଇଥିଲେ। ଯଦି ସରକାର ତାଙ୍କର ଦାବି ମୁତାବକ ଚାକିରି କ୍ଷେତ୍ରରେ ଏସ୍ଟି, ଏସ୍ସିମାନଙ୍କ ପରି ସଂରକ୍ଷଣ ଏବଂ ନିର୍ବାଚନ କ୍ଷେତ୍ରରେ ମଧ୍ୟ ସମାନ ସଂରକ୍ଷଣ ଦିଆନଗଲେ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ସରକାରଙ୍କୁ ସୂଚାଇ ଦେଇଛନ୍ତି। ମୟୂରଭଞ୍ଜରୁ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।